ସରକାରଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଲେ ବାଲି ମାଫିଆ। ଚଢାଉ ବେଳେ ମାଇନିଂ ଅଫିସରଙ୍କୁ ଘେରିଗଲେ।
ଆପଣ ଗାଡି ରାସ୍ତାରେ ଚାଲିଥିଲା, ତାଙ୍କ ଗାଡି ଘାଟରେ ଚାଲିଥିଲା।
ମୋ କଥା ସାର୍।
ଆପଣ ହ୍ୱାଟ୍ସଆପ ଗ୍ରୁପରେ ଜାଣିଲେ କେରକ?
ଆପଣ ଗୋଟେ କାମ କରନ୍ତୁ, ଗାଡ଼ି ବା ଯେତେ ସାରା ଆମର ଅଛି, ନେଇକି ମାଇନିଂ ଅଫିସରେ ଠିଆ କରିଦେବା, ଆପଣମାନେ କିଛି
ବେଆଇନ ଭାବେ କରୁଥିଲେ ବାଲି ଚୋରାଚାଲାଣ, ମାଡ଼ି ବସିଲା ମାଇନିଂ ବିଭାଗ, ଆଉ କରିଲା ମୋଟା ଅଙ୍କର ଫାଇନ୍। ଫାଇନ୍ ହେବା ପରେ ତାତିଲେ ମାଫିଆ, ବିଭାଗୀୟ ଗାଡ଼ି ଓ ଅଧିକାରୀଙ୍କୁ ରଖିଲେ ଅଟକ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ବଡ଼ ବିଶ୍ଵଳ ଛକରେ। ସରକାରଙ୍କୁ ଓପନ୍ ଚ୍ୟାଲେଞ୍ଜ କଲେ ବାଲି ମାଫିଆ। ଚଢ଼ାଉ କରିବାକୁ ଆସୁଥିବା ମାଇନିଂ ଅଫିସରଙ୍କୁ ଘେରିଯାଇ ଏମିତି କଲେ। ବେଆଇନ ସାମ୍ରାଜ୍ୟର ବାଦଶାହ ସାଜିଛନ୍ତି ବାଲି ମାଫିଆ। ନିଜକୁ ନିଜେ ସର୍ବସର୍ବା ଭାବୁଛନ୍ତି। ଗତକାଲି ସକାଳେ ମାଇନିଂ ବିଭାଗର ମୟୂରଭଞ୍ଜ ଡେପୁଟି ଡାଇରେକ୍ଟର ଓ ମାଇନିଂ ଅଧିକାରୀ ମିଳିତ ଭାବେ କପ୍ତିପଦା ଥାନା ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ତିନି ଗୋଟି ବେଆଇନ ଚୋରାବାଲି ଚାଲାଣ ହେଉଥିବା ଟ୍ରାକ୍ଟର ଧରିବା ସହିତ ସେମାନଙ୍କୁ ଫାଇନ୍ କରିଥିଲେ। ଫାଇନ୍ କରିବା ପରେ ମାଇନିଂ ଅଧିକାରୀ ଅନ୍ୟ ଅଞ୍ଚଳକୁ ଯାଉଥିବା ବେଳେ ବଡ଼ ବିଶୋଳ ଛକ ନିକଟରେ ଗାଡ଼ି ସହିତ ଅଧିକାରୀଙ୍କୁ ଅଟକ ରଖିଥିଲେ। ଫାଇନ୍ କରିଥିବା ଟ୍ରାକ୍ଟର ମାଲିକ ବା ମାଫିଆମାନେ ଦୀର୍ଘ ଏକ ଘଣ୍ଟାରୁ ଅଧିକ ହେବ ଅଧିକାରୀଙ୍କ ଗାଡ଼ିକୁ ଅଟକ ରଖିଥିବା ବେଳେ ମୋଟା ଅଙ୍କର ଫାଇନ୍ କ'ଣ ପାଇଁ କରାଯାଇଛି, ତାକୁ ନେଇ ଘେରିଛନ୍ତି ମାଫିଆ। ତତ୍ସହିତ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ କପ୍ତିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଏବେ ବି ଅଧିକାରୀମାନେ ଅଟକ ରହିଛନ୍ତି। ମୟୂରଭଞ୍ଜ କପ୍ତିପଦାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।